ପେଟ୍ରୋଲ ପ୍ଲାଷ୍ଟିକରେ ଆଉ ବିକ୍ରି ହେବ ନାହିଁ।
ଆଜିଠାରୁ ଲାଗୁ ହେଲା ସାରା ଓଡ଼ିଶାରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ। କାହିଁକି ନା ବାଲେଶ୍ୱର ଏଫ୍ଏମ୍ କଲେଜରେ ଯେଉଁ ଘଟଣାଟି ଘଟିଗଲା, ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ। କେଉଁଥିରେ ତେଲ ନେବ, ଆସନ୍ତୁ ଜାଣିବା।
ଯଦି କେହି ନେବେ, କାଚ ବୋଟଲରେ, ଆଲୁମିନିୟମ ବୋଟଲରେ କିମ୍ବା ଲୁହା ବୋଟଲରେ।
ଆଉ କ'ଣ କରିବା ଆମେ? ସରକାରଙ୍କ କଥା ମାନିବାକୁ ପଡ଼ିବ, ନହେଲେ ଆଉ ବଞ୍ଚି ହେବନି, ମରିଯିବା ଅଳ୍ପ ଦିନ ଭିତରେ। ସରକାର ଯେଉଁଭଳି ଭାବରେ ନିଷ୍ପତ୍ତି ନେଲେଣି, ଆଉ ଭାବୁଛ କ'ଣ ବଞ୍ଚିବା? ହେସ୍, ଅଳ୍ପ ଦିନ ଭିତରେ ମରିଯିବା। ଆଜି କହିଲେଣି ପ୍ଲାଷ୍ଟିକ ବୋତଲରେ ତେଲ ଦିଆଯିବ ନାହିଁ। କେଉଁ ବୋତଲ ତେଲ ଦିଆଯିବ ନା କାଚ ବୋତଲ, ନହେଲେ ଲୁହା ବୋତଲ, ନହେଲେ ଆଲୁମିନିୟମ ବୋତଲ। ଏଇଥିରେ ଯଦି ତମେ ପେଟ୍ରୋଲ ନେବ, ବିଭିନ୍ନ ପ୍ରକାର ଅଘଟଣ ଘଟିବ ନାହିଁ। ଯଦି ପ୍ଲାଷ୍ଟିକ ବୋତଲରେ ତମେ ପେଟ୍ରୋଲ ନେଲ, ତାହେଲେ ବିଭିନ୍ନ ପ୍ରକାର ଅଘଟଣ ଘଟି ଯାଇପାରେ। ସେଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ପ୍ଲାଷ୍ଟିକ ବୋତଲ ଟୋଟାଲ ବ୍ୟାନ୍, ପେଟ୍ରୋଲ ଦିଆଯିବ ନାହିଁ। କ'ଣ କରିବା କୁହ? ଆମେ କିଛି କରିପାରିବା କି? ରାଜ୍ୟ ସରକାରଙ୍କ କଥା ମାନିବାକୁ ପଡ଼ିବ। ଆଜି ପ୍ଲାଷ୍ଟିକ ବୋତଲ ବ୍ୟାନ୍ କରିଦେଲେ, କାଲି କହିବେ ରୂପା ବୋତଲ, ନହେଲେ ସୁନା ବୋତଲ, ନହେଲେ ଡାଇମଣ୍ଡ ବୋତଲ। କାହାର କାର୍ଡ଼ ପାଇବ କି? ଗୋଟେ ଡାଇମଣ୍ଡ ବୋତଲ କିଣିବା କାହାର କାର୍ଡ଼ ପାଇବ? ସେଇଟା ରାଜ୍ୟ ସରକାର କେବେ ଚିନ୍ତା କରୁନାହାନ୍ତି। କହୁଛନ୍ତି ପ୍ଲାଷ୍ଟିକ ବୋତଲ ବ୍ୟାନ୍ କରିଦିଅ। ଆରେ ଯଦି ଗୋଟେ ଲୋକ ମରିବାକୁ ଚାହିଁବ, ସେ ତ ବିଭିନ୍ନ ପ୍ରକାର ମରିପାରିବ ପେଟ୍ରୋଲ ନେଇକି। ତାହେଲେ ଖାଲି ପ୍ଲାଷ୍ଟିକ ବୋତଲଟା କ'ଣ ବ୍ୟାନ୍ କରିଦେଲେ ସେ ବଞ୍ଚିଯିବ ନା ଅଘଟଣ ଘଟିବନି? ଏ ସବୁ ତାଙ୍କ ଚିନ୍ତାଧାରା ମାନେ କୋଉ ଭଳି ଭାବରେ ଦେଖ। ଆମେ ଜନତା ସବୁ ଭକୁଆ, ଅଳ୍ପ ଦିନ ମରିଯିବା, ବ୍ୟସ୍ତ କାହିଁ ହେଉଛ?
जो कुछ तू कर रहा है ठीक नहीं कर रहा।